ଗରିବ ଲୋକମାନେ, ଚାଷୀମାନେ ଚାଷ କରିବା ପାଇଁ ୮୦୦ ଟଙ୍କାରେ ୮୦୦ ଟଙ୍କା ଲାଭ। ତ ଆମେ ତ ବାହାରେ ଏଇଟା ପାଉଛୁ ୮୦୦ ଟଙ୍କାରେ, ଆପଣଙ୍କ ତୁଳନା କାହିଁକି ନା ମୁଁ ୧୬୦୦ ଟଙ୍କାରେ। ମୁଁ ଜଣେ ହେଉଛି ଚାଷୀ ବନ୍ଦୀ ଲୋକ। ଆମେ ୫ ଏକର ୧୦ ଏକର ଚାଷ କରୁ। ଏଥର ଚତୁର୍ମାସିଆରେ ଆମେ ୪ ଏକର ଜମି ଚାଷ କରିଛି। ମୋ ସାର ଦରକାର ପଡ଼ିଥିଲା, ମୁଁ ସାର ନେଇଥିଲି। ଏଇ ଯେଉଁ ଆମର ସାରଟା, ଆର ନାଁ ହେଉଛି, ଏ ସାରର ନାଁଟା, ଏ ସାରଟା ଦାମ ବଜାରରେ ହେଉଛି ୮୦୦ ଟଙ୍କା। ମାର୍କେଟରେ ଆମକୁ ୮୦୦ ଟଙ୍କା ମିଳୁଛି। ମୋର ଆଜି ଦରକାର ପଡ଼ିଲା, ମୁଁ ସାରଟାକୁ କ'ଣ କଲି ନା, ମୁଁ କହିଲି ମୁଁ ସୋସାଇଟିରୁ ୩ଟା ସାର ନେଇ ଆସେ। ଏ ସାରଟା ନାଁ ହେଉଛି ଆପଣଙ୍କର ନା କୁରପାଳୁ ବାୟୋ ପଟାସ, କୁରପାଳୁ ବାୟୋ ପଟାସ। ମୁଁ ତାଙ୍କୁ ପଚାରିଥିଲି କେତେ ହେଲା ନା ୧୬୦୦ ଟଙ୍କା। ମୁଁ କହିଲି ୧୬୦୦ ଟଙ୍କା ତ ଠିକ୍ ଅଛି। ମୁଁ ପଇସା ଦେଇଦେଲି, ବିଲ୍ କାଟିକି ନେଲି। ଆଉ ମୁଁ କହିଲି ସାରଟା ଟଲି ଆସୁ, ମୁଁ ସାର ନେଇଯିବି।
କେଉଁଠୁ କିଣିଥିଲେ?
ଆଜ୍ଞା, ମୁଁ ଏ ସୋସାଇଟିରୁ, ଗଗନଦୋଳି ସେବା ସମବାୟରୁ ମୁଁ ନେଇଥିଲି। ଯେତେବେଳେ ନେଲି ସାରଟାକୁ, ଯାଇ ନେଇକି ମୁଁ ପର୍ଚି ତ କାଟିକି ପଇସା ଦେଇକି ଚାଲିଗଲି। ଯାଇକି ମାର୍କେଟରେ ବୁଝିଲା ବେଳକୁ ଆ ଦାମ ହେଉଛି ୮୦୦ ଟଙ୍କା। ଆରେ, ଇଏ କି କଥା? ମୁଁ ତ ଦେଇକି ଆଇଲି ୧୬୦୦ ଟଙ୍କା, ଏଠି କେମିତି ୮୦୦ ଟଙ୍କା ହେଲା? ଆହୁରି ବି ଆମେ ଏତିକି ସାର ନୁହେଁ, ଗୋଟେ ବୋରା, ମୁଁ ତ ଆଜି ଗୋଟେ ବୋରା ନେଲି। ଇଏ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ଏ ସାର କେଉଁଠୁ ଆଣିଲେ ଆପଣ, କେଉଁଠୁ ଆଣିଲେ ନା କେତେ ସାର ଆଣିଥିଲେ ନା ୨୮୦ ବ୍ୟାଗ୍ ଆଣିଥିଲୁ ଆମେ। ଆଉ ୨୮୦ ବ୍ୟାଗ୍ ଆପଣ ୨୦୦ କେତେ ଚାଷୀକି ଦେଇଥିବେ ଆପଣ? ତାହେଲେ ମୋ ଭଳିଆ ବି ସବୁ ସଫର ହେଇଥିବେ ଚାଷୀମାନେ। ଏ ଗରିବ ଲୋକମାନେ, ଚାଷୀମାନେ ଚାଷ କରିବା ପାଇଁ ୮୦୦ ଟଙ୍କାରେ ୮୦୦ ଟଙ୍କା ଲାଭ। କିନ୍ତୁ ଆମେ ତ ବାହାରେ ଏଇଟା ପାଉଛୁ ୮୦୦ ଟଙ୍କାରେ, ଆପଣଙ୍କ ତୁଳନା କାହିଁକି ନା ମୁଁ ୧୬୦୦ ଟଙ୍କାରେ। ଏଠି ୮୦୦ ଟଙ୍କାରୁ ୫୦୦ ଟଙ୍କା ଆହୁରି ଅଧିକ ନେଲେ।
କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି, କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ଏଇଭଳିଆ ଘୋଟାଲା ଯେଉଁଠି ହେଉଛି ଆକୁ ଟିକେ ନଜରକୁ ଆଣନ୍ତୁ। ଚାଷୀ ଭାଇଙ୍କ ଉପରେ ଟିକେ ବେଶୀ କରିକି ଫୋକସ୍ ପକାନ୍ତୁ। ମୋର ଏତିକି ଅନୁରୋଧ ଅଧିକା।
ଗଗନଦୁଳି ସୋସାଇଟି ସେକ୍ରେଟାରୀ ଗଗନ ବିହାରୀ ଜେନା। ଏ ବାହାର ତ କେଉଁଠୁ କିଣିଛନ୍ତି ମୁଁ କହିପାରିବିନି ଆଜ୍ଞା ସେ ବିଷୟରେ, କିନ୍ତୁ
ଏଇ ଯୋଉ ସାରଟା ୧୬୦୦ ଟଙ୍କାରେ ବିକୁଛନ୍ତି, ସେଇଟା କେତେ ଆପଣଙ୍କୁ କିଣା ପଡୁଛି?
ସେଇଟା ଆଜ୍ଞା ରହୁଛି ଆମର ବିଲ୍ ରହୁଛି ୧୩୫୦, ତାପରେ ରହୁଛି ଆପଣଙ୍କର ଲୋଡ଼ିଂ ଅନଲୋଡ଼ିଂ, ତାପରେ ଟ୍ରାନ୍ସପୋର୍ଟେସନ୍ ରହୁଛି।
୧୩୫୦ ଆଉ ୧୬୫୦, ଏଇ ଯୋଉ ବ୍ୟବଧାନ ଏତେ?
୧୬୫୦ ନୁହେଁ ଆଜ୍ଞା, ୧୬୦୦।
୧୬୦୦।
ହଁ।
୧୩୫୦ କିଣିକି ୧୬୦୦ କାହିଁକି ବିକୁଛନ୍ତି ଏତେ ରେଟ୍?
ଆଜ୍ଞା, ମୋ ସେଇଟା ଯେହେତୁ ଆଜ୍ଞା ଆମର ସବୁ କିଛି ଆପଣଙ୍କର ଯେଉଁଟା ଆସୁଛି ପାଣି କୋଇଲିରୁ, ତାର ଟ୍ରାନ୍ସପୋର୍ଟେସନଟା ଟିକେ ଅଧିକା ପଡ଼ିଯାଉଛି, ସେଥିପାଇଁ ଟିକେ ଆଡ଼୍ କରିକି ତାକୁ ବିକ୍ରି କରାଯାଉଛି।
ଚାଷୀମାନଙ୍କୁ? କେତେ ଆଜ୍ଞା, ଗୋଟେ ପ୍ୟାକେଟ୍ ଦେଲେ କେତେ ଟଙ୍କା ଆପଣ ରଖୁଛନ୍ତି?
ସେଇଟା ମାର୍ଜିନ୍ ରଖାଯାଇକି ତାକୁ ବିକ୍ରି କରାଯାଉଛି। ଲାଭ ନହେଲେ ବି ଆପଣଙ୍କର ସମିତି ଚାଲିପାରିବ ନାହିଁ। ତେଣୁ ସମସ୍ତଙ୍କ ମେମ୍ବରମାନଙ୍କ ପ୍ରଫିଟ୍କୁ ଲକ୍ଷ୍ୟ କରି ଏସବୁ କରାଯାଉଛି। ମେମ୍ବର ବି ଆପଣଙ୍କର ପ୍ରଫିଟ୍ ହେଲେ ସିଏ ବି ଆପଣଙ୍କର ଡିଭିଡେଣ୍ଡ ବି ସମିତିରୁ ପାଉଛନ୍ତି।